ଆରେ ସାଙ୍ଗ, ତୋର ଏମିତି କ'ଣ ହେଇଛି କି? ତୁ କ'ଣ ଏମିତି ଏକା ଏକା ବସିଛୁ?
କିଛି ନାହିଁ ରେ, ବାସ୍ ମନଟା ଭଲ ଲାଗୁନି।
ଭଲ ଲାଗୁନି? ଆରେ ତୁ କାନ୍ଦୁଛୁ, କ'ଣ ହେଇଛି ତୋର?
ମୁଁ ତାକୁ ମନରୁ ଭୁଲି ପାରୁନି ରେ।
ଭୁଲି ପାରୁନୁ ମାନେ? ତମ ଦୁଇ ଜଣଙ୍କର ତ ସବୁକିଛି ଠିକ୍ଠାକ୍ ଚାଲିଥିଲା, ଆଉ ତୁ ତାକୁ ଭୁଲିବାକୁ କାହିଁ କହୁଛୁ?
ଚାଲିଥିଲା, ହେଲେ ଏବେ ଆଉ କିଛି ନାହିଁ।
ଦେଖ ସାଙ୍ଗ, ତୁ ତୋ ଘର କଥାକୁ ନେଇ ଏମିତି ମନ ଦୁଃଖ କରନି। ଘର କଥା ତ ମୁଁ ଜାଣିଛି, ଟିକେ କାଷ୍ଟକୁ ନେଇ ଯାହା ତୋ ବାପା ବୋଉ ରାଜି ହେଉନାହାନ୍ତି, ହେଲେ ତୁ ତାକୁ ଯେମିତି ଭଲ ପାଉଛୁ ସେମାନେ ବି ତୋ ଭଲ ପାଇବା ପାଇଁ ରାଜି ହେଇଯିବେ ରେ।
ଛାଡ଼ ସାଙ୍ଗ, ଗୋଟେ ସିଗାରେଟ୍ ଲଗା।
ନାଇଁ, ତତେ ଆଉ କିଛି ବି ଦେଇପାରିବିନି। ତତେ ଏମିତିରେ ବି ବହୁତ ନିଶା ହେଇଗଲାଣି, ଆଉ ସେଥିପାଇଁ ତୁ ଏମିତି ପାଗଳ ପରିକା ହେଉଛୁ। ତୁ ଚୁପଚାପ ଘରକୁ ଚାଲ, ସବୁ ଠିକ୍ ହେଇଯିବ।
ଆଉ କିଛି ବି ଠିକ୍ ହେବାକୁ ନାହିଁ ରେ। ତୁ ତ ଜାଣିଛୁ ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି।
ହଁ, ସେ କଥା ତ ତୁ ମୋତେ କହିଥିଲୁ, ହେଲେ ସେ ଝିଅ ସହିତ ତୋର ବାହାଘର ତ ହେଇନି। ଆଉ ତୁ ସେଦିନ ତ କହିଥିଲୁ କି ତୁ ସେ ଝିଅ ଆଗରେ ତୋ ଭଲ ପାଇବା କଥା କହିଦେବୁ ବୋଲି।
ମୋର ତା ସହିତ ଆଉ କଥା ହୋଇନି।
ହଉ ହେଲା, କଥା ହେଲେ କହିଦେବୁ, ଆଉ ଏମିତି କାନ୍ଦ କଟା କରନି।
ହେଲେ ତୁ ବୁଝୁନୁ କ'ଣ ପାଇଁ ସାଙ୍ଗ? ମୁଁ ମୁନିକୁ ଛାଡ଼ି ରହିପାରୁନି।
ଆବେ କେଡ଼େ ପାଗଳଟା କିରେ, ତୁ ତାକୁ ଛାଡ଼ିକି ରହିପାରିବୁନି ବୋଲି କାହିଁକି କହୁଛୁ? ତମ ଦୁଇ ଜଣଙ୍କ ଭିତରେ ପୁଣି ଝଗଡ଼ା ହେଲା ନା କ'ଣ? ଝଗଡ଼ା ହେଇଛି ନା କ'ଣ? ମୁଁ ଜାଣିଛି ପା, ତୁ ତା ମଦ ନିଶାରେ ତାକୁ କ'ଣ କହିଦେଇଥିବୁ ଆଉ ସେ ରାଗି ଯାଇଥିବ।
ଝଗଡ଼ା ତା ସାଙ୍ଗରେ ହୁଏ ଯାହା ସହିତ କଥା ହୋଇପାରୁଥିବି। ଯିଏ ମୋତେ ଛାଡ଼ି ଏବେ ଆଉ କାହା ହାତ ଧରି ବୁଲୁଛି, ତା ସହ ଝଗଡ଼ା କ'ଣ କରିବି?
ମାନେ?
ମାନେ ଆଉ କ'ଣ, ମୁନି ମୋତେ ଭୁଲି ଏବେ ଆଉ ଜଣକୁ ଭଲ ପାଉଛି, ଆଉ ତା ସହିତ କେତେବେଳେ ହୋଟେଲ ତ ଆଉ କେତେବେଳେ ପାର୍କରେ ବୁଲୁଛି।
କେଡ଼େ ବେକାର ପିଲାଟା କିରେ, ତୁ ପୁଣି ତା ନାଁରେ ସେମିତି କହିଲୁ? ସେ ତାର କୋଉ ସାଙ୍ଗ ସହିତ ଥିବ।
ନାଇଁ ସାଙ୍ଗ ନାଇଁ, ମୁନି ଏବେ ଆଉ ଜଣକୁ ବାହା ହେବାକୁ ଯାଉଛି।
ଓହୋ, କେତେବେଳେ କହୁଛୁ ତୋ ବାହାଘର ଠିକ୍ ହେଇଯାଇଛି, ଆଉ କେତେବେଳେ କହୁଛୁ ସେ ବାହା ହେବାକୁ ଯାଉଛି। ତୋ ମୁଣ୍ଡ ଠିକ୍ ଅଛି ଟି ନା ତୁ ପାଗଳ ହେଇଗଲୁଣି?
ହଁ, ବାହାଘର ତ ମୋର ଠିକ୍ ହୋଇଥିଲା, ଆଉ ସେଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ବି ହୋଇସାରିଥିଲା। ହେଲେ ସେଇ କଥାକୁ ନେଇ ସେ ମୋ ହାତ ଏମିତି ଛାଡ଼ି ଚାଲିଯିବ, ସେ କଥା ମୁଁ କେବେ ଭାବିନଥିଲି ରେ। ଆଉ ଏବେ ସେ ମୋ ସହିତ ଥରେ କଥା ବି ହେଉନି।
ତୁ ମନ ଦୁଃଖ କରନି, ମୁଁ ନିଜେ ମୁନି ସହିତ କଥା ହେଉଛି। ତୁ ମୋତେ ଫୋନ୍ ଲଗେଇକି ଦେ।
ଏ ଲୋକକୁ ଯେତେ ଭଲରେ କହିଲେ ବି ସେ ବୁଝିପାରୁନି। ଏବେ ତାକୁ ମୋ ଭାଷାରେ ବୁଝେଇବାକୁ ପଡ଼ିବ। ହ୍ୟାଲୋ, ତତେ କ'ଣ ମୋ କଥା ଶୁଣାଯାଉନି? ଆଉ କେମିତି କହିଲେ ତୁ ମୋତେ କଲ୍ କରିବା ବନ୍ଦ କରିବୁ?
ମୁନି, ମୁଁ ଜଗା ଭାଇ।
ଓ ସରି ଭାଇ, ମୁଁ ଭାବିଲି ସେ ବୋଲି। କ'ଣ କହୁଥିଲ କି?
ନାଇଁ, କିଛି ନାହିଁ। ଯାହା ପଚାରିବାର ଥିଲା ତାର ଉତ୍ତର ମୋତେ ମିଳିସାରିଲାଣି। ମୁଁ ରଖୁଛି। ଦେଖ ସୂର୍ଯ୍ୟ, ସେ ଝିଅ ଆଉ ତୋ ହାତରେ ନାହିଁ। ତୁ ତାକୁ ତୋ ମନରୁ ବାହାର କରିଦେଲେ ବହୁତ ଭଲ ହେବ। ମୁଁ ଏବେ ଆସୁଛି। ଭାବୁଛି ତୁ ମୋ କଥାକୁ ଭଲସେ ବୁଝିପାରିଥିବୁ।